ପୁଣି କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଯାତ୍ରାକୁ ବିରୋଧ। କଳାକାରଙ୍କ କଳିରେ ବଳି ପଡୁଛି ଯାତ୍ରା। ବଲାଙ୍ଗୀର ସଇଁତଳା ଥାନା ତିଣ୍ଡାପାଲିରେ ଏହି ବିରୋଧ କରାଯାଇଛି। ଏଠାରେ ସାବିତ୍ରୀ ଅପେରା 4 ଦିନ ଧରି ପଡ଼ିଥିବା ବେଳେ ଏବେ ଏହାକୁ ବିରୋଧ କରାଯାଇଛି। ପ୍ରଥମେ ପାଟନାଗଡ଼ରେ ବିରୋଧ କରି ବନ୍ଦ କରାଯାଇଥିବା ବେଳେ ଏବେ ଅନ୍ୟ ସ୍ଥାନଗୁଡ଼ିକରେ କୋଶଳ ପକ୍ଷରୁ ଯାତ୍ରା ବନ୍ଦ କରାଯାଇଛି। ତେବେ ଅଭିନେତାଙ୍କ କଳି ଭିତରେ ଆମେ ଦେଖୁଥିଲୁ ଯେ ଓଡ଼ିଆ ଫିଲ୍ମଗୁଡ଼ିକ କେମିତି ବଳି ପଡୁଛି, ଯେ ପଶ୍ଚିମ ଓଡ଼ିଶାରେ କିଛି ଓଡ଼ିଆ ଫିଲ୍ମକୁ ବିରୋଧ କରାଯାଉଛି ଏବଂ ସେଠାରେ ଫିଲ୍ମକୁ ଚଲାଇ ଦିଆଯାଉନାହିଁ। ଏହା ପରେ ପରେ ଫିଲ୍ମ ପରେ ଆମେ ଦେଖିଥିଲୁ ଯେ ଯାତ୍ରା ଯେତେବେଳେ ପ୍ରଦର୍ଶନ କରାଯାଉଥିଲା, ସେତେବେଳେ କୋଶଳ ସମାଜ ପକ୍ଷରୁ ବିରୋଧ କରାଯାଇଥିଲା, ଯାହାଫଳରେ ଅଧାରୁ ମଧ୍ୟ କିଛି ଯାତ୍ରା ବନ୍ଦ ରହିଥିଲା ଏବଂ ଓଡ଼ିଆ ଯାତ୍ରା ସହ ଓଡ଼ିଆ ସିନେମାକୁ ପଶ୍ଚିମ ଓଡ଼ିଶାରେ ଚଲାଇ ଦିଆଯିବ ନାହିଁ ବୋଲି ଏହି ଅଭିନେତାଙ୍କ କଳି ଭିତରେ କୋଶଳ ମୋର୍ଚ୍ଚା ପକ୍ଷରୁ ଏଭଳି ଏକ ଚେତାବନୀ ଦିଆଯାଇଥିଲା। ଏବଂ ସମାନ ଢଙ୍ଗରେ ମଧ୍ୟ ଯେତେବେଳେ ସାବିତ୍ରୀ ଅପେରା 4 ଦିନ ଧରି ଚାଲିଥିଲା, ଏହାକୁ ବିରୋଧ କରାଯାଇଛି। ପ୍ରଥମେ ପାଟନାଗଡ଼ ଏବଂ ଏହାପରେ ଅନ୍ୟ ସ୍ଥାନଗୁଡ଼ିକରେ କୋଶଳ ପକ୍ଷରୁ ଯାତ୍ରା ବନ୍ଦ କରାଯାଉଛି। ପ୍ରତିନିଧି ପ୍ରବୀଣ ପୁରୋହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ପ୍ରଥମେ ଆମେ ଦେଖିଥିଲେ ଯେ କେମିତି ପାଟନାଗଡ଼ରେ ବିରୋଧ କରାଯାଇଥିଲା ଓଡ଼ିଆ ଫିଲ୍ମ ପରେ ପରେ ଯାତ୍ରାକୁ। ଏବେ ଦେଖିବାକୁ ମିଳୁଛି ଯେ ବଲାଙ୍ଗୀର ସଇଁତଳା ତିଣ୍ଡାପାଲିରେ ବିରୋଧ କରାଯାଇଛି ଯାତ୍ରାକୁ। ତେବେ ଏ ଅଭିନେତା କଳି ଭିତରେ ଯାତ୍ରା କଳାକାର ଏବଂ ଯାତ୍ରାର ଭବିଷ୍ୟତ ହୁଏତ କେମିତି ଅନ୍ଧାରକୁ ଚାଲି ଆସୁଛି, ନ କହି ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ ଲିପି, ଏଇଟା କଳାକାର କଳିରେ ବଳି ପଡୁଛି ଯାତ୍ରା ଜଗତ। ଏଇଟା କହିବା ଆମର ଠିକ ହେବ, କାହିଁକି ଯାତ୍ରାର କଳି ଯେଉଁ ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ କଳି ଲାଗିଛି, ସେଇ କଳିରେ ଯାତ୍ରା ଜଗତ ଯେଉଁ ଯାତ୍ରା କଳାକାର ଆସୁଛନ୍ତି ପଶ୍ଚିମ ଓଡ଼ିଶାକୁ, ଯାତ୍ରା କଳାକାର ମାନେ ଗରିବ କଳାକାର ମାନେ ସେମାନେ ଆସିକି ଯେତେବେଳେ ପ୍ରଦର୍ଶନ କରିବା ପାଇଁ ଯାଉଛନ୍ତି, ସେଇ ସ୍ଥାନରେ ତାକୁ ବିରୋଧ କରାଯାଉଛି। କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବିରୋଧ କରାଯାଉଛି। ଆଉ ଏଇ ବିରୋଧ ଦେଖନ୍ତୁ, କାଲି ସଇଁତଲା ଥାନା ଅନ୍ତର୍ଗତ ଚିଣ୍ଡାପାଲିରେ ଯେଉଁ ଯାତ୍ରା ହଉଥିଲା ସାବିତ୍ରୀ ଗଣନାଟ୍ୟ, ସେଇ ଗଣନାଟ୍ୟର ପ୍ରଥମ ଦିନ ଥିଲା। ସେଇ ଗଣନାଟ୍ୟର ପ୍ରଥମ ଦିନରେ ହିଁ କୋଶଲ ମୁକ୍ତି ମୋର୍ଚ୍ଚା ରୁ ଅନେକ ସଦସ୍ୟ ଯେଉଁ ବଲାଙ୍ଗୀରରୁ, ପାଟନାଗଡ଼ରୁ, ଖପ୍ରାଖୋଲ, ବେଲପଡ଼ା, କଣ୍ଟାବାଞ୍ଜି ଅନେକ ସଦସ୍ୟ ଏକଜୁଟ ହେଇ ସେଇ ଗାଁରେ ପହଞ୍ଚିଥିଲେ ତେଣ୍ଡାପାଲିରେ ଏବଂ ପୁରା ଯାତ୍ରା ଚାଲୁଥିବା ସମୟରେ ହିଁ ଯାତ୍ରାକୁ ବନ୍ଦ କରାଯାଇଥିଲା। ଏହା ଦେଖନ୍ତୁ, ଯେତେବେଳେ ଗୋଟେ ଯାତ୍ରା ଜଗତ ଆଉଛି ପଶ୍ଚିମ ଓଡ଼ିଶାକୁ, ତ ଅନେକ ଖର୍ଚ୍ଚା କରି ସେମାନେ ଆଉଛନ୍ତି, କିନ୍ତୁ ଏହାକୁ ବିରୋଧ କରାଯାଉଛି। ଲିପି,
ନିହାତି ରୂପେ ବିରୋଧ କରାଯାଉଛି। ତେବେ ଆଉ ଗୋଟିଏ କଥା ଯେ ଯେହେତୁ ଆପଣ ଜାଣିଥିବେ, ଯେତେବେଳେ ସିଜିନ୍ ଆସେ ଯାତ୍ରାର, ସେତେବେଳେ ଜିଲ୍ଲାବାରୀ ଯାତ୍ରା ପ୍ରଦର୍ଶନ କରାଯାଇଥାଏ। ଯଦି ଏମିତି ହୁଏ, ହୁଏତ ଆମେ କହିପାରିବା ପଶ୍ଚିମ ଓଡ଼ିଶାରେ ଆଉ କୌଣସି ଯାତ୍ରା ଚାଲିପାରିବନି।
ଦେଖନ୍ତୁ, ଏଇ ଯୋଉ କଳାକାର କଳିରେ ଯୋଉ ମନୋଜ ମିଶ୍ରର ମାଇଣ୍ଡ ଗେମ୍ରୁ ହିଁ ଏଇ କଳିଟା ଆରମ୍ଭ ହେଇଛି। ଆଉ ଏଇ କଳିଟା ଏମିତି ଏକ ଉଗ୍ର ରୂପ ଧାରଣ କରିଛି ଯେ ଏଇ କଳିଟା ଥମିବାର ନାଁ ନେଉନାହିଁ। ଆସନ୍ତା 18 ତାରିଖରେ ଦେଖନ୍ତୁ, ଯୋଉ ଆଗାମୀ 18 ତାରିଖ ହଉଛି, 18 ତାରିଖ ସାରା ପଶ୍ଚିମ ଓଡ଼ିଶା ବନ୍ଦ ମଧ୍ୟ ରହୁଛି। ତ ନିଶ୍ଚିତ ଭାବରେ ଯାତ୍ରା ଜଗତ ଯୋଉ ପ୍ରଭାବିତ ହୋଇଛି, ଯାତ୍ରା ପୂର୍ବାଞ୍ଚଳରୁ ଯୋଉ ପଶ୍ଚିମାଞ୍ଚଳରେ ଯାତ୍ରା ପଡେ ଏବଂ ଏଇ ଯାତ୍ରାରେ ଅନେକ ଗରିବ କଳାକାର ମାନେ ସେମାନେ ପେଟ ପାଟଣା ପାଇଁ ଆସନ୍ତି ଏବଂ ଏଠି ଯାତ୍ରା କରନ୍ତି ଏବଂ ସେମାନେ ଦି ପଇସା ଏଇ ପଶ୍ଚିମାଞ୍ଚଳରୁ ହିଁ ନେଇକି ଯାଆନ୍ତି ଏବଂ ସେମାନେ ପଶ୍ଚିମ ଓଡ଼ିଶାକୁ ଭଲ ଡିପେଣ୍ଡ କରନ୍ତି। ଏବଂ ଏଇଟା ହଉଛି ସିଜନ, ଯାତ୍ରା ସିଜନ। ଏଇ ଯୋଉ ଶୀତ ମାସରେ ଅନେକ ପର୍ବପର୍ବାଣୀ ତଥା ଦଶହରା ମାସରୁ ଆରମ୍ଭ କରି ପୁରା ଶୀତ ମାସ ପର୍ଯ୍ୟନ୍ତ, ପୁରା ଖରା ମାସ ଖରା ହେବା ପର୍ଯ୍ୟନ୍ତ ଯାତ୍ରା ଭଲ ଚାଲେ ପଶ୍ଚିମ ଓଡ଼ିଶାରେ। କିନ୍ତୁ ଏହାକୁ ପୁରା ସମ୍ପୂର୍ଣ୍ଣ ବିରୋଧ କରାଯାଇଛି। ଏ କାରଣ ଦେଖନ୍ତୁ, ଏଇଟା ହଉଛି ଯାତ୍ରା କଳି ନୁହଁ, ଏଇଟା ହଉଛି ଆପଣଙ୍କର କଳାକାର କଳି। କଳାକାର କଳିରେ ଏବେ ଏଣ୍ଟ୍ରି ମାରିଛି କୋଶଲ ସେନା ଏବଂ କୋଶଲ ସେନା ଏଣ୍ଟ୍ରି ମାରିକି ତାର ଯୋଉ ଜାହିର କରିଛି, ବହୁତ ଦିନର ଜାହିର ଯେ କୋଶଳାଞ୍ଚଳ ଦାବି ଏହାର ମାଧ୍ୟମ ପାଲଟିଛି କୋଶଲ ସେନା। ଏବଂ କୋଶଲ ଯୋଉ ଏଇ ଯାତ୍ରା କଳି ନୁହଁ, ଏଇଟା ହଉଛି କଳାକାର କଳି। କଳାକାର କଳିକୁ ନେଇକି ଏହା ଗୋଟେ ମାଧ୍ୟମ ପାଲଟିଛି କୋଶଲ ସେନା।
ଧନ୍ୟବାଦ ପ୍ରବୀଣ ଆପଣଙ୍କର ଅଧିକ ସୂଚନା ପାଇଁ।
ଆମେ ବହୁତ ଜାଗା ଅପେରା ବିରୋଧ କରି ସାରିଲୁନ, ଫିର୍ ବି ଜାନି ଜାନି ଗାଁ ବାଲେ ଅପେରାକେ ଆଜି ଚାଲୁ କଲେ। ତ ଆମେ ତାର ଆଗରୁ ଆମେ ମିଟିଂ ବି କରିଛୁ, ଆମେ ତାଙ୍କୁ ଶାନ୍ତି ଶୃଙ୍ଖଳା ବନ୍ଦ କରବା ଲାଗି କହିଲୁ, ଫେର୍ ବି ଅପେରା ବନ୍ଦ ନାଇଁ ହେଲା। ତ ସେଥିର୍ଲାଗି ଆମେ ନିଜେ ଏକା ଯାଇକରି ଷ୍ଟେଜ୍ରେ ଆମେ ଆଜି ଅପେରାକେ ବନ୍ଦ କଲୁ। ଆପଣ ନାଇଁ ଜାଣିଥିବେ, ମୁଇଁ ବି ଗୋଟେ କଳାକାର, ଆଉ ମୁଇଁ ବି ବହୁତ ଗୁଡ଼ାଏ ଥିଏଟର ଫେଟର ନେଇକରି ବହୁତ ଗୁଡ଼ାଏ ଜାଗାରେ ମୁଇଁ ପ୍ଲେ କର୍ସି। ଇନେ କଳାକାରକେ ଆମେ ନେଇ ମାରି, ଆମେ ଦେଖୁନ୍, କଳାକାରକେ ଆମେ ନେଇ ମାର, ଆମେ କଳାକାରକେ ବିରୋଧ ନାଇଁ କରବା। ତ ଟୋଟାଲି ଆମେ କାହାକେ ବିରୋଧ କରୁଛୁ? ଆମେ ମାନେ ଆମର ଅଞ୍ଚଳର ଆମର ଯେନ୍ ଜିନିଷ, ଯେନ୍ କୋଶଳାଞ୍ଚଳର ଆମର ଯେନ୍ ହକ୍ ଅଛି, ଆମର ସେ ହକ୍ର ଲଢ଼େଇ ଏଇଟା। ଆମେ କେନ୍ସି କଳାକାରକେ ନେଇ ବିରୋଧ ନାଇଁ କରୁ।